ବିରଜା କ୍ଷେତ୍ରସ୍ଥିତ ଚିତାଳ +3 ଡିଗ୍ରୀ ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସର HOD ନିରଞ୍ଜନ ପଣ୍ଡା ଦୀର୍ଘ ଦିନ ଧରି ଦେଖିବା ସେଇ ମହାବିଦ୍ୟାଳୟର ଛାତ୍ରମାନଙ୍କୁ ତାଙ୍କର ଯୌନ ଆକାଂକ୍ଷା ମେଣ୍ଟାଇବା ପାଇଁ ଛାତ୍ରମାନଙ୍କୁ ଘରକୁ ଡାକିବା, ମୋ ସାଙ୍ଗରେ ରାତିରେ ରହିବା ଏବଂ ରହିଲେ ମୁଁ ତୁମକୁ ପରୀକ୍ଷାରେ ଭଲ ନମ୍ବର ଦେବି, ତୁମେ ପାସ୍ କରିବି, ଏହି ଘଟଣା ଦୀର୍ଘଦିନ ଘଟିଯାଇଥିଲେ ମଧ୍ୟ ଦେଖି ଚଳିତ ମାସ 18 ତାରିଖରେ ସେହି ବିଭାଗର ଜନୈକ ଛାତ୍ର ଯାହାଙ୍କ ନାଁ ହେଉଛି ଶିବଶଙ୍କର ଦତ୍ତ, ତାଙ୍କୁ ଡାକିଥିଲେ, ତୁ ଆ ମୋ ଘରକୁ ଆ, ମୋତେ ବୁଲେଇ ନେବୁ, ରାତିରେ ମୋ ପାଖରେ ରହିବୁ, ମୁଁ ତୋତେ ପାସ୍ କରେଇଦେବି। ଏଇ ଯେଉଁ ଯୌନ ଆକାଂକ୍ଷାକୁ ନେଇକି ଶିବଶଙ୍କର ଡାକିଥିଲେ, ତାହାକୁ ନେଇ ଶିବଶଙ୍କର ଦତ୍ତ ତାଙ୍କ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇଥିଲେ ଏବଂ ଯେଉଁ ମହାବିଦ୍ୟାଳୟ ଅଧ୍ୟକ୍ଷ ଯେଉଁ ସଭାପତି ଅଛନ୍ତି, ପରିଚାଳନା କମିଟି ସଭାପତି ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ଏହାପରେ ତାଙ୍କର 5 ଜଣିଆ କମିଟି ମଧ୍ୟ ବସିଥିଲେ। କିନ୍ତୁ ଇତିମଧ୍ୟରେ 5 ଦିନ ବିତି ଯାଇଥିଲେ ମଧ୍ୟ ଯେହେତୁ ସେ ରହିଛନ୍ତି ସେଇ ମହାବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, HOD ରହିଛନ୍ତି, ଯେଉଁ ଆଗାମୀ ଦିନ ଯେଉଁ ପରୀକ୍ଷା ହେବ ସେ ପରୀକ୍ଷାରେ ହୁଏତ ଏମାନଙ୍କ ପାଇଁ ବୁମେରାଙ୍ଗ ହୋଇପାରେ, ଏମାନଙ୍କ ପରୀକ୍ଷାରେ ସେ ପାସ୍ ନ କରିପାରନ୍ତି, ନମ୍ବର କାଟି ଦିଅନ୍ତି। ଏହି ପରିପ୍ରେକ୍ଷୀରେ ଦେଖିବା ଚିତାଳ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଭେଟିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ମହାବିଦ୍ୟାଳୟରୁ ସେଇ ଅଧ୍ୟାପକଙ୍କୁ ତୁରନ୍ତ ହଟାଯାଇ ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ରକ୍ଷା କରାଯାଉ ଏବଂ ଯେଉଁ ଯାହାକୁ ଦାବି ନେଇ ସେମାନେ ଜିଲ୍ଲାପାଳଙ୍କୁ ଆସିଛନ୍ତି, ଆମେ ଆଜି ଅଛନ୍ତି, ଆମ ପାଖରେ ଅଛନ୍ତି ଆଜି ଶିବଶଙ୍କର ଦତ୍ତ, ତାଙ୍କଠୁ ପଚାରିବି ଯା କ'ଣ ତାଙ୍କ ଦାବି ରହିଥିଲା। ତ କହିବେ ଆଜି ଯେଉଁ ଆସିଥିଲେ ଆପଣ କ'ଣ?
ଯେହେତୁ ମୁଁ ପୂର୍ବରୁ ମାନେ ଯେହେତୁ ମୋ ସହିତ କ'ଣ ହେଇଛି କ'ଣ ନାହିଁ କ'ଣ କୁହାଯାଇଛି, ମୁଁ ତା'ର ଅଭିଯୋଗ ପ୍ରିନ୍ସିପାଲ ତା ସହିତ ସବ୍ କଲେକ୍ଟର ସାର୍ ତାପରେ IS ସାର୍ଙ୍କ ପାଖରେ ଲିଖିତ ଅଭିଯୋଗ କରିସାରିଲା ପରେ 5 ଜଣିଆ କମିଟି ହେଇଥିଲା। 5 ଜଣିଆ କମିଟି ରିପୋର୍ଟ ଆସନ୍ତାକାଲି ଆସିକି ପହଞ୍ଚିସାରିଥିଲା। ତା ସହିତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ବାଧ୍ୟ ହୋଇ ଆମେ ଆସିବା ପାଇଁ ପଡ଼ିଲା କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବା ପାଇଁ, କାହିଁକିନା ସିଏ ନିର୍ଭୟରେ ବୁଲୁଛନ୍ତି କଲେଜରେ, ମନ ଇଚ୍ଛା ବୁଲୁଛନ୍ତି। ଆସନ୍ତାକାଲି ଆମର ୟା ପରେ ଇଣ୍ଟରନାଲ୍ ଅଛି, ଏକ୍ଜାମ୍ ଅଛି, ଆମ ମନରେ ମଧ୍ୟ ଗୋଟେ ଭୟ ରହିଯାଉଛି। ତ ତା ସହିତ ଆମେ ମ୍ୟାଡ଼ାମଙ୍କ ପାଖରେ ଦାବି କଲୁ ଯେ ଏଭଳି ଲେକ୍ଚର ଯାହା ନାଁରେ ପୂର୍ବରୁ ବି ମଧ୍ୟ କେସ୍ ଅଛି, ଏବେ ମଧ୍ୟ ଅଛି। ତାପରେ ସିଏ ଗୋଟେ ଆରୋପ ବି ଏବେ ଲଗାଉଛନ୍ତି ଯେ ଷ୍ଟୁଡେଣ୍ଟ ମାନେ ପଇସା ଖାଇକି ତାଙ୍କ ଏଗନେଷ୍ଟରେ କହୁଛନ୍ତି। ଏଇଟା ନିହାତି ଗୋଟେ ନିନ୍ଦନୀୟ କଥା। ଗୋଟେ ଷ୍ଟୁଡେଣ୍ଟ ଉପରେ ଏସବୁ ଆରୋପ ଲଗାଇବା ଅତି ନିନ୍ଦନୀୟ, ବହୁତ ବହୁତ ନିନ୍ଦନୀୟ କଥା। ଏଇଠି ସେଥିଲାଗି ଆମେ ଆସିଥିଲୁ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରନ୍ତୁ, ନହେଲେ ଆମେ ଆସନ୍ତାକାଲି କଲେଜରେ ରୋକ ରଖିବୁ। କାହିଁକିନା ଯେହେତୁ ଏଭଳି ଲେକ୍ଚର ଆଜି ମୋ ସହିତ ହେଲା, କାଲି କେଉଁ ଝିଅ ସହିତ ହେବ, କାଲି ଆଉ ଗୋଟେ କେଉଁ ପିଲା ସହିତ ହେବ, ଯେଉଁଟାକି ଆମେ ଚାହୁଁନୁ ଅଲଗା କାହା ସହିତ ଏମିତି ନ ବିତୁ। ଆଜି ମୁଁ ସିନା ବିଶ୍ୱାସ ସହିତ ଦୃଢ଼ ସହିତ ଆସିକି କମ୍ପ୍ଲେନ୍ ଦେଇପାରିଲି, କାଲି ଯଦି କେଉଁ ଝିଅ ସହିତ ବିତିଲା, ସେ ଯଦି କିଛି ନ କରିପାରିଲା, କାଲି ସକାଳେ ଗୋଟେ ଆମ ଯାଜପୁର ଅଞ୍ଚଳରେ ସୀତା ଡିଗ୍ରୀ ମହାବିଦ୍ୟାଳୟରେ ଗୋଟେ ବଦନାମୀ ହେଇଯିବ, ଗୋଟେ ବଡ଼ କେସ୍ ହେଇଯାଇପାରେ। ତ ଏଭଳି କେସ୍ ହେବା ପୂର୍ବରୁ ଏଭଳି ଲେକ୍ଚରକୁ ଯିଏ ଅନେକ ଦିନ ଧରିକି ଏସବୁରେ ଲୁପ୍ତ ରହିଛନ୍ତି, ଅନେକ ଦିନ ଧରି ଗୋଟିଏ କଲେଜ ରହିଆସିଛନ୍ତି, ତାଙ୍କ ନାଁରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆରୋପ ରହିଅଛି, ଏଭଳି ଲେକ୍ଚରକୁ ବହିଷ୍କାର କରାଯାଉ ତା ଦାବି ରଖିକି ଆମେ ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଥିଲୁ। ମ୍ୟାଡ଼ାମ ବି ପ୍ରତିଶ୍ରୁତି ଦେଲେ ଆମେ କମିଟିର ରିପୋର୍ଟ ଅନୁଯାୟୀ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଜି ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖି ସେ ଯାହା କହୁଥିଲେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଅଧ୍ୟାପକଙ୍କୁ ବହିଷ୍କାର କରାଯିବ, କମିଟି ରିପୋର୍ଟ ଦେଖିଲା ପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଜି କହିଲେ। ଆମ ପାଖରେ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କଠୁ ପଚାରିବି ଯା କ'ଣ କହିବେ, ଆଜି ଯେଉଁ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ କ'ଣ ଦାବି ନେଇଥିଲା ଏବଂ କେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଦାବି ନେଇଛନ୍ତି, କ'ଣ କହିଲେ ଜିଲ୍ଲାପାଳ, କ'ଣ କହିଲେ?
ଆଜ୍ଞା, ଆମର ଇଏ ଯେ ସାଙ୍ଗ ଯାହା କହିଲେ, ତାଙ୍କର ଡିପାର୍ଟମେଣ୍ଟରେ ଯିଏ HOD ଅଛନ୍ତି, ସିଏ ତାଙ୍କ ସହିତ ଏଇ ଟାଇପ୍ର କଥାବାର୍ତ୍ତା କରିଛନ୍ତି। ପୂର୍ବରୁ ବି ଯେତେବେଳେ ସିଏ ମାନେ ଏକାଟିଆ ଥିଲେ, ସେତେବେଳେ ବି ତାଙ୍କ ସହିତ ଏମିତି କଥାବାର୍ତ୍ତା କରିଛନ୍ତି। ଯେହେତୁ ତାଙ୍କର HOD ସିଏ ତାଙ୍କ ଡିପାର୍ଟମେଣ୍ଟର, ତେଣୁ ସିଏ ଡରିକି ଇଏ କରି କିଛି କହିପାରିନାହାନ୍ତି। ଏମିତି ଦୁଇ ଚାରି ଥର କଲା ପରେ ତାଙ୍କ ଦୁଇ ଜଣ ସାଙ୍ଗ ବି ତାଙ୍କ ପାଖରେ ଥିଲେ, ସେତେବେଳେ ବି ତାଙ୍କୁ ସେମିତିକା ମାନେ କଥାବାର୍ତ୍ତା କଲେ। ଯେହେତୁ ଗୋଟେ ସବୁବେଳେ କହୁଥିଲେ ଡରି, ଏମିତି ଦୁଇ ଜଣ ସାଙ୍ଗ ଅଛନ୍ତି, ତଥାପି ତାଙ୍କୁ ଗୋଟେ ଖରାପ ଲାଗିବ ନା, ଯେହେତୁ ସାଙ୍ଗ ଦୁଇ ଜଣ ଅଛନ୍ତି, ତାଙ୍କ ଗୋଟେ ଇମେଜ୍ ବୋଧେ ଖରାପ ଲାଗିଲା।
କ'ଣ ଦାବି କ'ଣ ରଖିଲେ ଆଜି?
ତେଣୁକରି ପ୍ରଥମେ ଆମେ ତ ଆମ ପ୍ରିନ୍ସିପାଲଙ୍କୁ ଜଣାଇଥିଲୁ, ତାପରେ IIC ସମସ୍ତଙ୍କୁ ଜଣାଇଥିଲୁ। ତାପରେ ଆମ କଲେଜରେ 5 ଜଣିଆ ବୈଠକ ଗୋଟେ ହେଇଥିଲା। ବୈଠକ ହେଲା ପରେ ସିଏ ବି କାଲି ତାର ଯାହା ରିପୋର୍ଟ ଥିଲା, ରିପୋର୍ଟ କାଲି ସବମିଟ୍ କରିଦେଇଛନ୍ତି କଲେକ୍ଟରଙ୍କ ପାଖରେ। ତ ଆମର ଆଜି ଆସି ଯେହେତୁ ଏପର୍ଯ୍ୟନ୍ତ ଆମେ କିଛି ତାର ଜଣାପଡ଼ିଲାନି କି ସେ ରହିବେ କି ନାହିଁ, ଆମ ମାନେ କଲେଜରେ ସେ ଏମିତିରେ ବି ନିର୍ଭୟ ଭାବରେ ବୁଲୁଛନ୍ତି, ମାନେ ଆମ ଉପରେ ଆରୋପ ଲଗେଇକି ପିଲାମାନଙ୍କ ଉପରେ ପଇସା ପ୍ରତି ଇଏ ପ୍ରତି ଏମିତି କଲେଜ କର୍ତ୍ତୃପକ୍ଷ ପ୍ରତି ବି ମାନେ ସିଏ ପ୍ରିନ୍ସିପାଲ ହେବାକୁ ଯାଉଥିଲେ ନ କରେଇ ଦେବା ପାଇଁ କି କର୍ତ୍ତୃପକ୍ଷ ପଇସା ଦେଇକି ଗୋଟେ ଷ୍ଟୁଡେଣ୍ଟକୁ ପଇସା ପାଇଁ କହିବା ମାନେ ବୁଝିପାରୁଥିବେ ଇଏ କରୁଛନ୍ତି।
ଆଜି ଜିଲ୍ଲାପାଳ କ'ଣ ଦାବି ରହିବ?
ତେଣୁ ଆଜ୍ଞା ଆଜି ଜିଲ୍ଲାପାଳକୁ ଆସିକି ଆମେ ଏହା କହିଛୁ କି ଯେହେତୁ ଏତେ ସମୟ ହେଇଗଲାଣି ଆମର କିଛି ଫାଇନାଲ୍ ହେଇପାରୁନି, ତେଣୁକରି ଆପଣ ଆଜି ଯାହା ବି ହେଲେ କିଛି ଡିସିସନ୍ ନିଅନ୍ତୁ, ନହେଲେ କାଲି ଆମେ ରାଜରାସ୍ତା ଆମର ଶାନ୍ତିପୂର୍ଣ୍ଣ ଭାବେ ଆମର କଲେଜ ରୋକ କରିବୁ।
ଯାହା କହୁଥିଲେ ଯଦି ଜିଲ୍ଲାପାଳ ଆଜି କାର୍ଯ୍ୟାନୁଷ୍ଠାନ ନିଅନ୍ତି, କାଲି ହୁଏତ ସେ କଲେଜକୁ ରାସ୍ତା କରିବେ, ନହେଲେ କଲେଜ ଚାପ ପକାଇବେ, ଯାହା କହୁଥିଲେ। ଆଉ ଜଣେ ଅଛି ବିଦ୍ୟାର୍ଥୀ, ଆମେ ତାଙ୍କୁ ପଚାରିବୁ କ'ଣ କହିବେ ଆଜି ଆସିଥିଲେ ଚିତାଳ ଡିଗ୍ରୀ ମହାବିଦ୍ୟାଳୟ।
ଆଜ୍ଞା ଦେଖନ୍ତୁ, ଯେହେତୁ 5 ଜଣିଆ କମିଟି ରିପୋର୍ଟ କରିଛନ୍ତି, ଆମକୁ କିଛି ମାନେ ଜଣା ହେଇନାହିଁ, ତ ଆମେ କିଛି ଜାଣିନୁ। ତ ଆମ କମ୍ପ୍ଲେନ୍ ଉପରେ ଆମେ କିଛି ଜାଣିବାକୁ ଚାହୁଁଛୁ ନା, ତ ସେଥିପାଇଁ ଆମେ ଆଜି ମ୍ୟାମ୍ କତିକି ଆସିଥିଲୁ। ମ୍ୟାମ୍କୁ ସବୁ ଦେଲୁ କମ୍ପ୍ଲେନ୍, କହିଲୁ ଏଇଆ ହେଇଛି ମ୍ୟାମ୍। ତ ପ୍ଲସ୍ ସେ ଯେହେତୁ ଆମର ଏଇଟା ଉପରେ ଆରୋପ ଲଗେଇ ସେ ମାନେ ବିନ୍ଦାସ ବୁଲି ପାରୁଛନ୍ତି ଆଉ ମିଡ଼ିଆରେ କହିପାରୁଛନ୍ତି କି ଆମେ ପଇସା ଖାଇକି ତାଙ୍କ ଉପରେ ଇଏ କରୁଛୁ ବୋଲି, ତ ସେଇ କଥା ଆମେ ମ୍ୟାମ୍ ଜଣାଇବାକୁ ଆଇଲୁ ଶାନ୍ତିଶୃଙ୍ଖଳା ଭାବରେ। କାହିଁକି ଆମେ ଇଏ କରିବୁ, ଯେହେତୁ ଜଣେ ଲେକ୍ଚର, ତ ଆମେ ଶାନ୍ତିଶୃଙ୍ଖଳା ଭାବରେ ଆମେ ଇଏ କରିବାକୁ ଆଇଥିଲୁ। ତା ସହିତ ଆମର ଗୋଟିଏ ଦାବି ଅଛି କି ଯେ ଏଭଳିଆ ଲେକ୍ଚର ଯେତେବେଳେ କଲେଜ ଭିତରେ ଏଭଳିଆ କଥାବାର୍ତ୍ତା ଗୋଟେ ଶିକ୍ଷକ ସାଙ୍ଗରେ କରି, ମାନେ ପିଲା ସାଙ୍ଗରେ କରିପାରୁଛନ୍ତି, ତ ସେ ଆଗକୁ କ'ଣ ନାହିଁ କ'ଣ କରିପାରିବେ। ତ ଆମର ଗୋଟିଏ ଦାବି ଆଜ୍ଞା, ସିଏ ବହିଷ୍କୃତ ହୁଅନ୍ତୁ କଲେଜରୁ।
ଦେଖିବେ, ଯାହା କହୁଥିଲେ +3 ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରମାନେ, ତାଙ୍କ ଦାବି ରହିଛି ସେ ଅଧ୍ୟାପକଙ୍କୁ ବହିଷ୍କାର କରାଯାଉ ଏବଂ ଏ ବିଷୟରେ ସେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଯାଜପୁର ଥାନାଧିକାରୀ ଜଣାଇଛନ୍ତି। ଯଦି କୌଣସି ପ୍ରକାର ଆଜି ଦାବି ଉପରେ କୌଣସି ପ୍ରଶାସନ କର୍ଣ୍ଣପାତ ନ କରିକି ତାଙ୍କୁ ବହିଷ୍କାର ନ କରେ, ଆଗାମୀ ଦିନରେ ଛାତ୍ରମାନେ ଆନ୍ଦୋଳନ କରିବେ, ରାଜରାସ୍ତାକୁ ରୋକ ଲଗାଇବେ ଏବଂ ଦରକାର ପଡ଼ିଲେ କଲେଜ ଫାଟକରେ ତାଲା ପକାଇବେ। ତେଣୁ ଦେଖାଯାଉ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। ଯାଜପୁର ବିରଜା ପାଣି, ବଡ଼ ଖବର।